ଯୋଉମାନେ ବି ଆଜିକା ଡେଟ୍ରେ ଠିଆ ହେଇଛନ୍ତି, ତାଙ୍କ ଭଏସକୁ ନେଇ ଠିଆ ହେଇଛନ୍ତି। ପ୍ରତ୍ୟେକ ଫିଲ୍ମରେ ତାଙ୍କ ଭଏସ ଅଛି। ଯେତେକ ମ୍ୟୁଜିକ ଭିଡିଓ ଆସୁଛି, ହିଟ୍ ହଉଛି ତାଙ୍କ ଭଏସକୁ ନେଇକି। ନୂଆ ନୂଆ ସିଙ୍ଗର ଆସୁଛନ୍ତି, କିନ୍ତୁ ତାଙ୍କ ଭଳିଆ ହେଇପାରୁନାହାନ୍ତି। ସେମାନେ ନିଜେ ବି କହୁଛନ୍ତି ଯେ ଆମେ ଭାଇଙ୍କ ଭଳିଆ ଗାଇପାରୁନୁ। ଯଦି ତାଙ୍କ ଦ୍ଵାରା କିଛି ସେମିତି ହେଇଛି କି ତାଙ୍କ ପ୍ରତି କିଛି ମାନେ ଭୁଲ ହେଇଛି, ତାହେଲେ ନ୍ୟାୟ ଦରକାର। ଆମେ ମାନେ ଯଦି ବି ନ ଦେଇପାରିବା, ଉପର ବାଲା ଦବ ସେଇଟା। ହ୍ୟୁମାନ ଭାଇଙ୍କୁ ଯୋଉଦିନ ଶୁଣିଲି କି ହ୍ୟୁମାନ ଭାଇ ଚାଲିଗଲେ, ସେବେ ତାଙ୍କର ଗାଇଥିବା ବହୁତ ଗୁଡେ ଗୀତ ବି ମୋ ପାଖରେ ଅଛି, ଯୋଉଟା କି ମୁଁ ଆଗକୁ ଭିଜୁଆଲ କରିବି। ଏତେ ମନ ଦୁଃଖ ହେଲା ଯେ ମୋର ମନେ ପଡିଗଲା କି ମୋର ଯେତେବେଳେ ଷ୍ଟାର୍ଟିଂ କରିଥିଲି କ୍ୟାରିୟର, ଜାନ ତୁମେ ଚମକୁଛ ଭାଇ ଗାଇଥିଲେ। ଯେବେ ବି ଭାଇଙ୍କ ସହିତ ଭେଟ ହୁଏ, ଅଲଗା କୌଣସି ଗୀତ ବିଷୟରେ ଆମେ ଡିସ୍କସ କରୁନା, ସବୁବେଳେ ଜାନ ତୁମେ ଚମକୁଛ ବିଷୟରେ ହିଁ ଡିସ୍କସ କରୁ। ଭଲ ଲାଗୁନି ଯେ ଆଗକୁ କେମିତି ସେ ଗୀତ ଗୁଡା କରିବି। ମାନେ ଭାଇ ଥିଲେ, ତାଙ୍କ ଭଏସକୁ ଗାଇକି କରୁଥିଲି। ବର୍ତ୍ତମାନ ଭାଇ ନାହାନ୍ତି, ତାଙ୍କ ଗୀତ ଗୁଡା କେମିତି କରିବି? ଆଜି ଆମେ ଏଠି ଏକଜୁଟ ହେଇଛୁ ସମସ୍ତେ।
ସାଲେପୁର ମଧ୍ୟ ମାଟି, ପବିତ୍ର ମାଟି।
ଆଜ୍ଞା। କିନ୍ତୁ ସେମିତି ତ ମୁଁ କିଛି ମାନେ ମୋ ତରଫରୁ କହିବାଟା ଠିକ ହବନି, କାହିଁକିନା ମୁଁ କିଛି ଜାଣିନି ସେ ବିଷୟରେ। ଫିର ବି ଯଦି ତାଙ୍କ ଦ୍ଵାରା କିଛି ସେମିତି ହେଇଛି କି ତାଙ୍କ ପ୍ରତି କିଛି ମାନେ ଭୁଲ ହେଇଛି, ତାହେଲେ ନ୍ୟାୟ ଦରକାର। ଆମେ ମାନେ ଯଦି ବି ନ ଦେଇପାରିବା, ଉପର ବାଲା ଦବ ସେଇଟା।
ଭାଇ ଆମ ଗହଣରେ ଆଜି ନାହାନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ପଛକୁ ପଳେଇଲା ଆପଣ?
ବହୁତ ପଛକୁ ପଳେଇଲା, ପୁରା ପଛକୁ ପଳେଇଲା। ଦେଖନ୍ତୁ, ଆପଣ ନିଜେ ବି ଦେଖନ୍ତୁ, ଯୋଉମାନେ ବି ଆଜିକା ଡେଟ୍ରେ ଠିଆ ହେଇଛନ୍ତି, ତାଙ୍କ ଭଏସକୁ ନେଇ ଠିଆ ହେଇଛନ୍ତି। ପ୍ରତ୍ୟେକ ଫିଲ୍ମରେ ତାଙ୍କ ଭଏସ ଅଛି। ଯେତେକ ମ୍ୟୁଜିକ ଭିଡିଓ ଆସୁଛି, ହିଟ୍ ହଉଛି ତାଙ୍କ ଭଏସକୁ ନେଇକି। ନୂଆ ନୂଆ ସିଙ୍ଗର ଆସୁଛନ୍ତି, କିନ୍ତୁ ତାଙ୍କ ଭଳିଆ ହେଇପାରୁନାହାନ୍ତି। ସେମାନେ ନିଜେ ବି କହୁଛନ୍ତି ଯେ ଆମେ ଭାଇଙ୍କ ଭଳିଆ ଗାଇପାରୁନୁ। ମତେ ତ କାହିଁ ଲାଗୁନି ସେମିତି ଆଉ ଆସିବ କି ଆମେ ଯୋଉ ଗୀତ ଗୁଡା କରୁଛୁ, ମୋର ବି ଯୋଉ ଗୀତ ଗୁଡା ଅଛି, ତାଙ୍କୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଗୀତ ଗୁଡାକ ଆଗକୁ ହିଟ୍ ହବ ନ ହବ।
ହ୍ୟୁମାନ ଭାଇ ଏପର୍ଯ୍ୟନ୍ତ ବି ନାହାନ୍ତି।
ମୁଁ କେବଳ ଭଗବାନଙ୍କୁ ଡାକିବି ଯେ ପ୍ରଭୁ, ଆପଣ ଯଦି ଅଛନ୍ତି, ଆପଣ ଯଦି ସବୁ ଜିନିଷ ଦେଖୁଛନ୍ତି, ତାହେଲେ ନ୍ୟାୟ ଦିଅନ୍ତୁ। ନ୍ୟାୟ ଦରକାର। ଭାଇ, ମିସ୍ you.
ଆପଣ ଜାଣିଛନ୍ତି, ଆଜି ହ୍ୟୁମାନ ଭାଇଙ୍କ ଡେଥ୍ କୁ ୱାନ୍ ମନ୍ଥ ହେଇଗଲା। ସେଥିଲାଗି ଆମେ ଆମର ସାଲେପୁର କଳାକାର ଏକତା ମଞ୍ଚ ତରଫରୁ କିଛି ଭାଇମାନେ, ଭାଇ ଭଉଣୀମାନେ ମିଶି ଆଜି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜିଂ କରୁଛୁ, ବା ହ୍ୟୁମାନ ଭାଇ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଏବଂ ମ୍ୟୁଜିକାଲ ଟ୍ରିବ୍ୟୁଟ ପ୍ରୋଗ୍ରାମ। ଏବଂ ଏଇ ମାନେ ସଭାକୁ ଆସନ୍ତି ଆମ ଅଲିଉଡ ଜଗତର ବହୁତ ଜଣାଶୁଣା କଳାକାର ମାନେ, ସେ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଗୀତିକାର ହୁଅନ୍ତୁ, ମ୍ୟୁଜିକ ଡିରେକ୍ଟର ହୁଅନ୍ତୁ, ଗାୟକ ଗାୟିକା ଏବଂ ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ଆସୁଛନ୍ତି। ତାକୁ ହ୍ୟୁମାନ ଆମେ ଗୋଟେ କ୍ୟାଣ୍ଡେଲ ରାଲି କରିଥିଲୁ ଶାରଳା ମନ୍ଦିରରୁ ଆମର ଏଇ ସାହେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ। ଦେନ୍ ଏବେ ଶ୍ରଦ୍ଧାଞ୍ଜଳି ସଭା ସରିଲା, ଏବେ ମ୍ୟୁଜିକାଲ ଟ୍ରିବ୍ୟୁଟ କାର୍ଯ୍ୟକ୍ରମ ଚାଲିଛି।
କହିବେ, ହ୍ୟୁମାନ ସାଗର ଆପଣ କେତେ ମିସ୍ କରୁଛନ୍ତି ଲାଷ୍ଟ ହ୍ୟୁମାନ ସାଗର?
ନିଶ୍ଚିନ୍ତ। ହ୍ୟୁମାନ ଗୋଟେ କଥା ହଉଛି, ମୁଁ ଜଣେ ଗୀତିକାର। ହ୍ୟୁମାନ ଭାଇଙ୍କୁ ଶୁଣି ଶୁଣି ଗୀତ ଲେଖିବା ଷ୍ଟାର୍ଟ କରିଥିଲି, ଗୀତ ଲେଖିବା ଶିଖିଥିଲି ମଧ୍ୟ। ଯାହାଙ୍କୁ ଶୁଣି ଶୁଣି ଦିନେ ଗୀତ ଲେଖିବା ଷ୍ଟାର୍ଟ କରିଥିଲି, ଆଉ ଏବେ ସେ ନାହାନ୍ତି। ତେଣୁ ଆମେ କିଛି ଭାବି ପାରୁନୁ, ଆଗକୁ କିଛି ଭାବି ପାରୁନୁ ଅଲିଉଡ ଜଗତକୁ ଆଉ ଯେ ତାର କିଛି ଗୋଟେ ବଡ ଭବିଷ୍ୟତ ଅଛି କି ହ୍ୟୁମାନ ଭାଇଙ୍କ ଭଳି ଜଣେ ସିଙ୍ଗର ଆଉ ଯେ ଆମର ପରବର୍ତ୍ତୀ କିଏ ନିକଟ ଅତୀତରେ ଫେରିବେ, ଆମେ କେବେ ବି ଭାବି ପାରୁନୁ।